ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚିଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ନିହାର ହେଉଛନ୍ତି ରାୟଗଡ଼ା ଅବକାରୀ ସୁପରିନଟେଣ୍ଡେଣ୍ଟ ନିନା ବେଉରାଙ୍କ ସ୍ୱାମୀ। ଭିଜିଲାନ୍ସ ନିର୍ଦ୍ଦେଶରେ ନିହାର ହାଜର ହୋଇଛନ୍ତି। ତେବେ ଗତକାଲି ନଗଦ ୬ ଲକ୍ଷ ଟଙ୍କା ସହ ଅବକାରୀ ଅଧୀକ୍ଷକ ତଥା ନିହାରଙ୍କ ପତ୍ନୀ ନିନା ବେଉରା ଧରାପଡ଼ିଥିଲେ। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ନିନାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କିନ୍ତୁ ନିନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ କ୍ୱାର୍ଟର୍ସରେ ରେଡ୍ କରିବା ବେଳକୁ ତାଲା ପଡ଼ିଥିଲା। ତେଣୁ ନିହାର କେଉଁଆଡ଼େ ଚାଲିଯାଇଥିବା କହିଥିଲା ଭିଜିଲାନ୍ସ। ତେବେ ନିହାରଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭିଜିଲାନ୍ସରେ ହାଜର ହେବା ପରେ ସେ କୁଆଡ଼େ ଯାଇନଥିଲେ ବୋଲି କହିବା ସହ ପତ୍ନୀଙ୍କ ଟଙ୍କା ସମ୍ବନ୍ଧୀୟ ତଥ୍ୟ ତାଙ୍କ ପାଖରେ ନାହିଁ ବୋଲି ନିହାର କହିଛନ୍ତି।
ନାଇଁ, ମୁଁ ଜାଣିନି ସେ ବିଷୟରେ, କୌଣସି ଜିନିଷ ମୁଁ ଜାଣିନି। ନାଇଁ, ରାତିରେ ଯାଇନି। ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟରେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ପହଞ୍ଚିଛନ୍ତି। ନିହାର ହେଉଛନ୍ତି ରାୟଗଡ଼ା ଅବକାରୀ ସୁପରିନଟେଣ୍ଡେଣ୍ଟ ନିନା ବେଉରାଙ୍କ ସ୍ୱାମୀ। ଭିଜିଲାନ୍ସ ନିର୍ଦ୍ଦେଶରେ ନିହାର ଆଜି ହାଜର ହୋଇଛନ୍ତି। ଗତକାଲି ନଗଦ ୬ ଲକ୍ଷ ଟଙ୍କା ସହ ଅବକାରୀ ଅଧୀକ୍ଷକ ତଥା ନିହାରଙ୍କ ପତ୍ନୀ ନିନା ବେଉରା ଧରାପଡ଼ିଥିଲେ। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ନିନାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ। ଶତ୍ରୁଘ୍ନ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ, ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର କାର୍ଯ୍ୟାଳୟରେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ତଥା ଯିଏ ରହିଛନ୍ତି ରାୟଗଡ଼ାର ଅବକାରୀ ସୁପରିନଟେଣ୍ଡେଣ୍ଟ ନିନା ବେଉରାଙ୍କ ସ୍ୱାମୀ, ସେ ପହଞ୍ଚିଛନ୍ତି, ହାଜର ହୋଇଛନ୍ତି ଏବଂ କ'ଣ ସେ କହୁଛନ୍ତି? ଯାହା ଯେଉଁ କାଲି ଯେଉଁ ରେଡ୍ କରିବା ପାଇଁ ତାଙ୍କର ଯେଉଁ କ୍ୱାର୍ଟର୍ସରେ ଭିଜିଲାନ୍ସ ରେଡ୍ କରିବା ପାଇଁ ଯାଉଥିଲା, ତାଲା ପଡ଼ିଥିଲା, ସେ ଫେରାର ଥିବା କୁହାଯାଉଥିଲା, କ'ଣ ପ୍ରକୃତ ବର୍ତ୍ତମାନ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ଯିଏ ନିହାର ମହାନ୍ତି ରହିଛନ୍ତି ସେ ଭିଜିଲାନ୍ସ ଡିଭିଜନରେ ହାଜର ହୋଇଛନ୍ତି, ଅନ୍ୟପଟେ ଦେଖିବେ ଯେଉଁ ନିନା ବେଉରା ତାଙ୍କ ପତ୍ନୀ, ଯିଏକି ରାୟଗଡ଼ାର ଅବକାରୀ ଅଧୀକ୍ଷକ ରହିଥିଲେ, ତାଙ୍କୁ ଗତକାଲି ଭିଜିଲାନ୍ସ ଧରିଥିଲା ଏବଂ ଆଜି ତାଙ୍କର ଯେଉଁ ଭୁବନେଶ୍ୱର ଭଡ଼ା ଘର ରହିଛି ସେ ଭଡ଼ା ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ସୁନା ମଧ୍ୟ ଜବତ ହେଇଛି ଏବଂ ଚିତ୍ର ଦେଖିବା ପାଇଁ ଚାହିଁବି ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ଛାପା ମାରୁଛନ୍ତି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁନା ଜବତ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି, କାରଣ ପାଖାପାଖି 250ରୁ 300 ଗ୍ରାମ ସୁନା ମଧ୍ୟ ଜବତ ହେଇଛି। ଆପଣ ଦେଖୁଥିବେ ଅଳଙ୍କାର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍ର। କାରଣ ଗତକାଲି ଦେଖିବେ ଯେହେତୁ 6 ଲକ୍ଷ ଟଙ୍କାର ସେ ହିସାବ ଦେଇପାରିନଥିଲେ, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କଟକରେ ଏବଂ ଭୁବନେଶ୍ୱରରେ ଚଢ଼ଉ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଯେହେତୁ ସେ 6 ଲକ୍ଷ ଟଙ୍କା ନେଇଥିଲେ, ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା, ଯେହେତୁ ସେ ଅବକାରୀ ଅଧୀକ୍ଷକ ରହିଥିଲେ, ଅନେକ ଲାଇସେନ୍ସ କରାଇ ଦେବାକୁ ହେଉ କିମ୍ବା ବିଭିନ୍ନ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ରହିଛନ୍ତି ତାଙ୍କୁ ଲାଇସେନ୍ସ କରାଇ ଦେବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହେଇଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏବଂ ଦେଖୁଥିବେ ଯେ କିଭଳି ଭାବରେ ସୁନା ଅଳଙ୍କାର ତାଙ୍କ ଘରେ ରହିଛି। ଇଏ ହେଉଛି ଭୁବନେଶ୍ୱର ପଳାସୁ ପଲ୍ଲୀରେ ଥିବା ତାଙ୍କର ଭଡ଼ା ଘରେ ବର୍ତ୍ତମାନ ଭିଜିଲାନ୍ସ ଛାପା ମାରୁଛି। ଆପଣ ଦେଖୁଥିବେ ଭିଜିଲାନ୍ସର ଟିମ୍ ରହିଛନ୍ତି, ସବୁ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାର ଆକଳନ କରାଯାଉଛି। କାରଣ ଆପଣ ଜାଣିଥିବେ ଭିଜିଲାନ୍ସର ଯେଉଁ ଟିମ୍ ମାନେ ରହିଛନ୍ତି ସବୁ ଯାଞ୍ଚ କରୁଛନ୍ତି, ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ତାଙ୍କର ସ୍ୱାମୀ ଯିଏ ନିହାର ମହାନ୍ତି ରହିଛନ୍ତି ସେ ମଧ୍ୟ ଆଜି ସକାଳୁ ସକାଳୁ ଆସିକି ଭିଜିଲାନ୍ସ ଡିଭିଜନରେ ହାଜର ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ବିଶେଷ କରି ତାଙ୍କ ପତ୍ନୀଙ୍କୁ ଯେହେତୁ ବର୍ତ୍ତମାନ ଧରାଯାଇଛି ଏବଂ 6 ଲକ୍ଷ ଟଙ୍କା ବିଭିନ୍ନ ସୋର୍ସରୁ ସେ ନେଇକି ଯାଉଥିଲେ, ସେ ବିଭିନ୍ନ ସୋର୍ସର ହିସାବ ମଧ୍ୟ ଦେଇପାରିନଥିଲେ ଯେ ସେ କାହାଠୁ ନେଉଥିଲେ ଏବଂ ଏତେ ପରିମାଣର ଟଙ୍କା ସେ କୁଆଡ଼େ ନେଇକି ଯାଉଥିଲେ ଏବଂ କେଉଁଠୁ ଆଣିଲେ, ସେ ହିସାବ ଯେହେତୁ ସନ୍ତୋଷଜନକ ଭାବରେ ଦେଇନଥିଲେ, ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟରେ ମୁହାଁମୁହିଁ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରାଯାଉଛି ଏବଂ ଯେ ତାଙ୍କ ସ୍ୱାମୀ ନିହାର ମହାନ୍ତି ରହିଛନ୍ତି ସିଏ ତାଙ୍କର ମାହାଙ୍ଗା ଥାନା ଆଇଆଇସି ଥିଲେ ଏବଂ ସେ ମଧ୍ୟ ଆଜି ହାଜର ହୋଇଛନ୍ତି, ତାଙ୍କର ବୟାନ ରଖୁଛନ୍ତି। ବର୍ତ୍ତମାନ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି ଯେ ଏତେ ଯେଉଁ ମିଳୁଛି ଘରୁ ଯେଉଁ ସମ୍ପତ୍ତି।
ମିଳୁଛି, ସେ ସୁନା କଥା କୁହନ୍ତୁ, ସୁନା ବିସ୍କୁଟ କଥା କୁହନ୍ତୁ, ସୁନା ଅଳଙ୍କାର କଥା କୁହନ୍ତୁ, ଚୁଡ଼ି କଥା କୁହନ୍ତୁ ଏବଂ ନଗଦ କ୍ୟାସ୍, ଏସବୁ ଯେଉଁ ମିଳୁଛି ତାର ଟିକନିକ ହିସାବ ମଧ୍ୟ ଭିଜିଲାନ୍ସ ଜାଣିବା ପାଇଁ ଚାହିଁବ। କାରଣ ଏ ଯେଉଁ ସମ୍ପତ୍ତି ରହିଛି, ଏ ସମ୍ପତ୍ତି ତାଙ୍କର କେଉଁଠୁ ଆସିଲା, କେଉଁ ସୋର୍ସ ଅଫ୍ ଇନକମ୍ କ'ଣ ରହିଛି ଏବଂ ସବୁ ଜାଗାକୁ ବର୍ତ୍ତମାନ ସର୍ଚ୍ଚ କରାଯାଉଛି। ଏବଂ ଯେହେତୁ ଗତକାଲି ତାଙ୍କ ଠାରୁ ନଗଦ ୬ ଲକ୍ଷ ଟଙ୍କା ଯେଉଁ ଧରାଯାଇଥିଲା ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ ରାୟଗଡ଼ାରୁ, ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା ଏବଂ ସେଇ ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ସ୍ଥାନ ରହିଛି, ସେ ତାଙ୍କ ଶାଶୁଙ୍କ ଘର କୁହନ୍ତୁ, ପୈତୃକ ଘର କୁହନ୍ତୁ ଏବଂ ସ୍ୱାମୀଙ୍କର ଘର କୁହନ୍ତୁ, ସବୁ ଜାଗାରେ ଭିଜିଲାନ୍ସ ଛାପା ମାରୁଛି। ଆପଣ ଦେଖୁଥିବେ କିଭଳି ଭାବରେ ଅଳଙ୍କାର ରହିଛି ତାଙ୍କ ଘରେ, ପାଖାପାଖି ୨୫୦ ଗ୍ରାମରୁ ଉର୍ଦ୍ଧ୍ୱ ଅଳଙ୍କାର। ତ ନିଶ୍ଚିତ ଭାବରେ ଭିଜିଲାନ୍ସ ଯେଉଁ ଛାପା ମାରୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରୁଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଛି। ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଭିଜିଲାନ୍ସକୁ ମିଳିପାରେ, କାରଣ ଉଭୟ ସ୍ୱାମୀ ସ୍ତ୍ରୀ ଯେହେତୁ ପୋଲିସ ବିଭାଗରେ ରହିଛନ୍ତି ଏବଂ ସ୍ତ୍ରୀ ଅବକାରୀ ଅଧୀକ୍ଷକ ରହିଛନ୍ତି ରାୟଗଡ଼ାର, ତେବେ ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ ଏବଂ ସେ ଟଙ୍କା କାହାକୁ ଦେବାକୁ ନେଉଥିଲେ କି କ'ଣ, ସେ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛନ୍ତି। ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ଏବଂ ଅନ୍ୟପଟେ ଯେଉଁ ଘରେ ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ ଚାଲିଛି, ସେ ରେଡ୍ରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଉଛି। ଟୋଟାଲ ବର୍ତ୍ତମାନ ଆକଳନ ଚାଲିଛି ଯେ ତାଙ୍କର କେତେ ସମ୍ପତ୍ତି ରହିଛି, ଏ ସମ୍ପତ୍ତିର ଯେଉଁ ସୋର୍ସ ଅଫ୍ ଇନକମ୍ କ'ଣ ରହିବ, ତାକୁ ଯଦି ସେମାନେ ନ ଦେଖେଇବେ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବ। ତ ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଥିଲା। ଅଭିଯୋଗ ପାଇବା ପରେ ଭିଜିଲାନ୍ସର ଟିମ୍ ପୁରା ତୟାର କରିଥିଲେ ବ୍ଲୁ ପ୍ରିଣ୍ଟ କିଭଳି ଭାବରେ ରେଡ୍ କରାଯିବ ଏବଂ ଆଜି ଯେଉଁ ରେଡ୍ ହେଉଛି, ରେଡ୍ରେ ପୁଳା ପୁଳା ସୁନା ସହିତ ନଗଦ କ୍ୟାସ୍ ମଧ୍ୟ ମିଳୁଛି। ତ ଦେଖିବାର କଥା ଯେ କେତେ ତାଙ୍କ ଘରୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ପ୍ଲଟ୍ କଥା କୁହନ୍ତୁ, ଫ୍ଲାଟ୍ କଥା କୁହନ୍ତୁ, ସବୁର ତଥ୍ୟ ମିଳିଯିବ ଆଉ କିଛି ସମୟ ପରେ, କାରଣ ବର୍ତ୍ତମାନ ଭିଜିଲାନ୍ସର ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ରହିକି ଛାପା ମାରୁଛନ୍ତି। ଶକ୍ତି।
ଓକେ, ଭିଜିଲାନ୍ସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ରହି ଛାପା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କର ଥିବା ଘର, ଫ୍ଲାଟ୍, ତା ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଭଡ଼ା ଘର କଥା କହିବା, ନିଜ ଘର କଥା କହିବା, ସବୁ ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।